ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବଜେଟରେ ରେଳ ଅନୁଦାନ ନେଇ ପ୍ରେସମିଟ୍ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ରେଳମନ୍ତ୍ରୀ କହିଛନ୍ତି, 2014 ପରେ ଓଡ଼ିଶାକୁ 10 ଗୁଣା ବଢ଼ିଛି ରେଳବାଇ ଅନୁଦାନ। ଏବେ ରାଜ୍ୟକୁ ହାରାହାରି 4126 କୋଟି ଟଙ୍କା ମିଳିଛି। ଗତ ବଜେଟରେ ଓଡ଼ିଶାକୁ ମିଳିଥିଲା 6471 କୋଟି ଟଙ୍କା। ଏଥର ବଜେଟରେ ମିଳିଛି 9723 କୋଟି ଟଙ୍କା। ୟୁପିଏ ସରକାର ତୁଳନାରେ ରେଳବାଇ କ୍ଷେତ୍ରରେ ମିଳିଛି 10 ଗୁଣା ଅଧିକ ଅନୁଦାନ। ରେଳ ପ୍ରକଳ୍ପ ଲାଗି ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ ବୋଲି କହିଛନ୍ତି ରେଳମନ୍ତ୍ରୀ। ସେ କହିଛନ୍ତି, ଜମି ଅଧିଗ୍ରହଣ କରିବାକୁ କଷ୍ଟକର ହୁଏ। ଏ ଦିଗରେ ରାଜ୍ୟ ସରକାରଙ୍କର ବଡ଼ ଭୂମିକା ରହିଛି। ଯେକୌଣସି ପ୍ରକଳ୍ପ ଲାଗି ପାଣ୍ଠି, ଇଚ୍ଛାଶକ୍ତି, ଜମି ଅଧିଗ୍ରହଣ ଆବଶ୍ୟକ। ଓଡ଼ିଶାରେ ଅଧିକ କାମ ହେଉଥିବାରୁ ଅଧିକ ଅନୁଦାନ ମିଳୁଛି ବୋଲି ସେ କହିଛନ୍ତି। 2030 ସୁଦ୍ଧା ନେଟ୍ ଜିରୋ ଏମିସନ ଲକ୍ଷ୍ୟ ନେଇ ଆଗଉଛି ରେଳବାଇ। ଲୋକାଲ ଟ୍ରେନ୍ ଆରମ୍ଭ କରିବା ନେଇ ରେଳମନ୍ତ୍ରୀ କହିଛନ୍ତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଯାହା ଆବଶ୍ୟକ ସେ ନିଷ୍ପତ୍ତି ନିଆଯିବ। ନୂଆ ରେଳ ଚଳାଚଳ ନେଇ ରାଜନୀତି କରାନଯାଉ ବୋଲି ଅପିଲ କରିଛନ୍ତି ଅଶ୍ୱିନୀ। କଳାହାଣ୍ଡି ୱାଗନ ଫ୍ୟାକ୍ଟ୍ରି ସମ୍ପର୍କରେ ସେ କହିଛନ୍ତି ଯେ ଏଥିପାଇଁ 50% ଜମି ଅଧିଗ୍ରହଣ ସରିଛି, ବାକି ଅଧିଗ୍ରହଣ ପରେ ଡିପିଆର୍ କରାଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ।
21-22ରେ ଆହୁରି ସେଟାକୁ ବଢ଼ାଇକି ବଜେଟରେ କଲେ 5921, 5921। ସେଥିରେ ଯେତେବେଳେ କାମର ଗତି ଦେଖିଲେ, କାମର ପ୍ରୋଗ୍ରେସ ଦେଖିଲେ, ଦେଖିଲା ପରେ ଆହୁରି 550 କୋଟି ଟଙ୍କା ଆଡ୍ କଲେ ରିଭାଇଜ୍ଡ ଏଷ୍ଟିମେଟ୍ ବେଳେ। ଆଉ ଟୋଟାଲ ହେଲା 21-22ରେ 6471, 6471। ଆପଣ ଅନୁମାନ ଲଗାନ୍ତୁ, 2009ରୁ 14 ଯାହା 800 କୋଟି ପାଖାପାଖି ମିଳୁଥିଲା, ସେଟା 21-22ରେ ଆସିକି ହେଲା 6471। ମାନେ ଏଇଟା ନମ୍ବର ଯଦି ଆପଣ ଦେଖିବେ, କେତେ ଗୁଣ ହେଲାଣି, 7 ଗୁଣ ପାଖାପାଖି, ଅଲମୋଷ୍ଟ 7 ଟାଇମ୍ସ। ଆଉ ଏଇଥରେ ଆଉ ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇକି ମୋଦିଜୀ ଦେଇଛନ୍ତି ରେଲୱେ ପାଇଁ ଓଡ଼ିଶାକୁ 9723 କୋଟି ଟଙ୍କା, 9723 କୋଟି ଟଙ୍କା, 9723। ମାନେ ଯାହା ଆଗେ ମିଳୁଥିଲା କଂଗ୍ରେସ ସମୟରେ, ୟୁପିଏ ସମୟରେ, ତାଠୁ 10 ଗୁଣ ଅଧିକା, ତାଠୁ 10 ଗୁଣ ଅଧିକା। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ସବୁ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କ, ମାତୃଶକ୍ତି, ମୋର ବରିଷ୍ଠ ଗୁରୁଜନ, ମୋର ଭବିଷ୍ୟର ଯାହା ନୌଜବାନ ଭାଇମାନେ, ଆପଣମାନଙ୍କ ସମସ୍ତଙ୍କ ତରଫରୁ ମୁଁ ହୃଦୟରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋଦିଜୀଙ୍କୁ ଧନ୍ୟବାଦ। ଭାବରେ କାମ କରିବାର ଇଚ୍ଛା ଶକ୍ତି ଅଛି ମୋଦିଜୀଙ୍କ ମନ୍ତ୍ରିମଣ୍ଡଳରେ। ଆମମାନେ ଯେଉଁମାନଙ୍କୁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସମସ୍ତଙ୍କର ପ୍ରବଳ ଭାବରେ ଇଚ୍ଛା ଶକ୍ତି ଅଛି। ଦ୍ୱିତୀୟ ଦରକାର ଲ୍ୟାଣ୍ଡ, ଜମି, ଫରେଷ୍ଟ କ୍ଲିୟରେନ୍ସ। ଜମି ପାଇଁ କଣ୍ଟିନ୍ୟୁଅସ୍ ଆମେ କୋଅର୍ଡିନେସନ କରୁଛେ। ବହୁତ ଜାଗାରେ ସକ୍ସେସ୍ ବି ମିଳିଛି, ବହୁତ ଜାଗାରେ ଆହୁରି କାମ ଦରକାର। ଫରେଷ୍ଟ କ୍ଲିୟରେନ୍ସ ପାଇଁ ବହୁତ, ମାନେ ଓଡ଼ିଶାର ତ ଆମେ ସମସ୍ତେ ଜାଣିଛୁ ଯେ କେତେ ଜଙ୍ଗଲ, କେତେ ସବୁ ଜାଗାରେ ଫରେଷ୍ଟ ଏରିଆଟା ଅଛି। ସେଥିପାଇଁ କାମ କରିବା ପାଇଁ ବିଶେଷ ପ୍ରୟାସ କରିବାକୁ ପଡ଼େ। ଯାହା ମୋଦିଜୀ କହନ୍ତି, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ। ହେଲେ ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ଦାୟିତ୍ୱ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ରୟାସ ଏଥିରେ ଲାଗେ। ବର୍ତ୍ତମାନ ସୁଦ୍ଧା ପ୍ରୋଗ୍ରେସ ଭଲ ଅଛି। ଆହୁରି ଆହୁରି ଲ୍ୟାଣ୍ଡ ମିଳିଲେ, ଆହୁରି ଫରେଷ୍ଟ କ୍ଲିୟରେନ୍ସ ମିଳିଲେ ଆମେ ଆହୁରି ବହୁତ କିଛି ପ୍ରୋଗ୍ରେସ କରିପାରିବା।
ଗଲୱାନ ଘାଟିରେ ଭାରତୀୟ ସେନା ସହିତ ସଂଘର୍ଷରେ ମରିଥିଲେ 38 ଚୀନ ସୈନିକ। ଏନେଇ ଅଷ୍ଟ୍ରେଲୀୟ ଖବରକାଗଜ କ୍ଲାକ୍ସନ ଦାବି କରିଛି। ଚୀନ ସେନା ପରେ ଭାରି ପଡ଼ିଥିଲା ଭାରତୀୟ ସେନା। ଘଟଣାସ୍ଥଳ ଛାଡ଼ି ପଳାଇଥିଲେ ଚୀନ ସୈନିକ। ବରଫାବୃତ ଗଲୱାନ ନଦୀ ପାର ଉଦ୍ୟମରେ ଜୀବନ ଯାଇଛି। ଆଜି ଯାଏ ନିଜର ସୈନିକଙ୍କ ମୃତ୍ୟୁ ନେଇ ତଥ୍ୟ ଲୁଚାଉଛି ଚୀନ। କିନ୍ତୁ 4 ଜଣଙ୍କୁ ମେଡାଲ ଦେବା ନେଇ ଘୋଷଣା କରିଛି। 2020 ମସିହା ଜୁନ୍ 15 ତାରିଖରେ ହୋଇଥିଲା ଗଲୱାନ ଘାଟିରେ ସଂଘର୍ଷ। ଚୀନ ସେନାକୁ ଉଚିତ ଜବାବ ଦେଇଥିଲେ ଭାରତୀୟ ବୀର ଯବାନ। ଭାରତୀୟ ଯବାନଙ୍କ କାର୍ଯ୍ୟାନୁଷ୍ଠାନରେ ଛତ୍ରଭଙ୍ଗ ଦେଇଥିଲା ଡ୍ରାଗନ ସେନା।
ସ୍ଥିତି ଏପରି ହୋଇଥିଲା, ପଛକୁ ହଟିବା ପାଇଁ ବାଧ୍ୟ ହୋଇଥିଲା ଚୀନ। ଏହାପରଠାରୁ ଏଲ୍ଏସିରେ ଅଶାନ୍ତି ଲାଗି ରହିଛି। ଦୁଇ ଦେଶ ସେନା ସ୍ଥିତି ଉପରେ କଡ଼ା ନଜର ରଖିଥିବା ବେଳେ ସମସ୍ୟାର ସମାଧାନ ପାଇଁ ବସୁଛି ଉଚ୍ଚସ୍ତରୀୟ ବୈଠକ। ଏଭଳି ସମୟରେ ଅଷ୍ଟ୍ରେଲୀୟ ଖବରକାଗଜ କ୍ଲାର୍କସନର ଦାବି ଚୀନର ଅସଲ ମୁଖା ଖୋଲିଦେଇଛି। ଚୀନର ମିଛ ଧରାପଡ଼ିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ବିନୋଦ ମିଶ୍ର, ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣ ଦେଖନ୍ତୁ, 2020ରେ ହୋଇଥିବା ଗଲୱାନ ସଂଘର୍ଷରେ ମରିଥିଲେ 38 ଚୀନ ସେନା। ଯେଉଁ ତଥ୍ୟ ସାମ୍ନାକୁ ଆସିଛି କି ଅଷ୍ଟ୍ରେଲିଆ ନ୍ୟୁଜ୍ ପେପର ଦ କ୍ଲାର୍କସନ ଏନେଇ ଯେଉଁ ରିପୋର୍ଟ ପ୍ରକାଶ କରିଛି, ଆପଣ କିଭଳି ଦେଖୁଛନ୍ତି? ଏବଂ ଏ ରିପୋର୍ଟରେ କୁହାଯାଇଛି କି ଭାରତ ଚୀନ ମଧ୍ୟରେ ସଂଘର୍ଷ ବେଳେ ଚୀନର ପିପୁଲ ଲିବରେସନ ଆର୍ମି ବା ପିଏଲ୍ଏର ଯବାନ ଗଲୱାନ ନଦୀରେ ଭାସି ଯାଇଥିଲେ। ତ ବଡ଼ କଥା ହେଉଛି କି ଚୀନ ଯୋଉ ଦେଖିବା କି ତଥ୍ୟ ଲୁଚାଉଥିଲା, ଗଲୱାନ ସଂଘର୍ଷକୁ ନେଇ ଚୀନର ପୋଲ ଖୋଲି ଯାଇଛି କି?
ଶୁଣନ୍ତୁ, ଏଇଟା ଯଦିଓ ଆଜି କ୍ଲାର୍କସନ ରିପୋର୍ଟରେ ବାହାରିଛି, ଯଦି ଆପଣଙ୍କର ମନେ ଥିବ 6 ଜୁନ 2020ରେ ଯୋଉଦିନ ଇନସିଡେଣ୍ଟ ହେଇଥିଲା, ସେଦିନ ଆପଣଙ୍କ ଟିଭି ଚ୍ୟାନେଲ ଏବଂ ଅନ୍ୟ ଚ୍ୟାନେଲରେ ମୁଁ କହିଥିଲି ଯେ ଏଇ ଯୋଉ ଏରିଆରେ ଯୁଦ୍ଧଟା ହେଇଛି ବା ସ୍କର୍ମିଶଟା ହେଇଛି, ଏଠି କେବେ ବି ୱାନ୍ ସାଇଡେଡ କାଜୁଆଲିଟି ହବନି, କାରଣ ସେଠି ଠିଆ ହବା ପାଇଁ ହିଁ ଅକ୍ସିଜେନର ଯୋଉ ଅଭାବ। ତେଣୁ ସେଠି ଯଦି ପେଲା ଠେଲା ହେବେ, କେବଳ ଅକ୍ସିଜେନ ଅଭାବରେ ହିଁ ଏକାଧିକ ମୃତ୍ୟୁ ହବ। ତେଣୁ ଯୋଉଠି ଇଣ୍ଡିଆନ 20 ମରିଥିଲେ ଇଣ୍ଡିଆନ ସୋଲଜର୍ସ, ସେଠି ଯେ ଚାଇନାର କେହି ମରିନଥିବେ ଏଇଟା ବିଶ୍ୱାସ କେହି କରିପାରୁନଥିଲେ। ଏବଂ ଆମେ ଯୋଉ ଚାଇନିଜ ଆର୍ମି ଭର୍ସେସ ଇଣ୍ଡିଆନ ଆର୍ମିର ଯୋଉ ନମ୍ବର ପ୍ରେଜେନ୍ସ ସେଠି ଥିଲା, ସେଇଟାକୁ ନେଇ ଆମେ ଅନୁମାନ ବି କରୁଥିଲୁ 40 to 45 casualty ହେଇଥିବ ଚାଇନାର ବୋଲି ଆମେ ବି ଆଗରୁ ଅନୁମାନ କରୁଥିଲୁ। ଏଇଟା ସମସ୍ତେ ଅନୁମାନ କରୁଥିଲେ। ଏବଂ ଆଜି ଯୋଉ ରିପୋର୍ଟଟା ବାହାରିଛି, ଏଇଟା ତାର ହିଁ ଖୁଲାସା କରିଛି। Second part of your question କି ଚାଇନାର ଯୋଉ ପୋଲ ଖୋଲିବା, ଶୁଣନ୍ତୁ, ଚାଇନା ହଉଛି ଗୋଟେ ସିକ୍ରେଟିଭ ରିଜିମ୍। ଚାଇନାରେ କୌଣସି ଜିନିଷ ପବ୍ଲିକ କରାଯାଏ ନାହିଁ ଯୋଉଟା ସରକାର ନ ଚାହେଁ। ଏବଂ ଏଇଭଳି ଗୋଟେ ସେନ୍ସିଟିଭ ଇନଫର୍ମେସନ ଯୋଉଟା କି ବର୍ଡରରେ କାଜୁଆଲିଟି ହବା, ଏଇଟା କେବେ ବି ଚାଇନିଜ ସରକାର ଚାହାନ୍ତିନି ଚାଇନିଜ ପବ୍ଲିକରେ ଜଣାଯାଉ ବୋଲି। ତେଣୁ ସେମାନେ ଏଇଟାକୁ ଲୁଚେଇକି ରଖିଥାନ୍ତି। ଏଇଟା କୌଣସି ନୂଆ କଥା ନୁହେଁ।
ଏଇଟା କୌଣସି ନୂଆ କଥା ନୁହେଁ। ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ପୂର୍ବ ଲଦାଖର ଗଲୱାନ ଘାଟିରେ ଭାରତ ଚୀନ ସୈନିକଙ୍କ ମଧ୍ୟରେ ଯେଉଁ ସଂଘର୍ଷ ହୋଇଥିଲା, ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ହେଲେ ଆପଣ ଦେଖନ୍ତୁ, ଚୀନର 4 ଜଣ ସୈନିକଙ୍କ ମୃତ୍ୟୁ ହୋଇଥିବା ସେତେବେଳେ ଚୀନ ସ୍ୱୀକାର କରିଥିଲା। ତ ବଡ଼ କଥା ହେଉଛି କି ପାକିସ୍ତାନ ଯେତେବେଳେ ନିଜର ଯବାନଙ୍କ ମୃତ୍ୟୁକୁ ପ୍ରକାଶ କରେ ନାହିଁ, ସର୍ବସାଧାରଣ ଲୁଚାଇ ରଖେ, ଚୀନ ମଧ୍ୟ ଦେଖିବା କି ସେଭଳି କରୁଛି ବୋଲି ଆମେ କହିପାରିବା କି?
ହଁ, ମୁଁ ତ ସେଇ କଥା ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଚୀନ ସରକାର ହଉଛନ୍ତି ଭାରି ସିକ୍ରେଟିଭ ରିଜିମ୍, ସେ କୌଣସି ଜିନିଷ ପ୍ରକାଶ କରନ୍ତିନି। ଏବଂ ପାକିସ୍ତାନରେ ଯେ ଆର୍ମିର କାଜୁଆଲିଟି ପ୍ରକାଶ କରାଯାଏନି, ତାର କାରଣ ହଉଛି ପାକିସ୍ତାନ ସରକାରର ଆର୍ମିର ହସ୍ତକ୍ଷେପ। କିନ୍ତୁ ଚୀନର ଏଇଟା ହଉଛି ସରକାରୀ ପଲିସି କି ସେମାନେ କୌଣସି ଜିନିଷ ପ୍ରକାଶକୁ ଆଣିବେନି, ଯୋଉଟା ସେମାନେ ଇଚ୍ଛା ନ କରିବେ ସେମାନେ ପ୍ରକାଶକୁ ଆଣିବେନି। ତେଣୁ ଏଇ ଯୋଉ 4 ଜଣ ମୃତ କଥା କହୁଛନ୍ତି, ଏଇଟା ବି ଚାଇନା ଅଫିସିଆଲି ସ୍ୱୀକାର କରେନି, ଏଇଟା ଗୋଟେ ପାସିଂଲି ସ୍ୱୀକାର କରାଯାଇଥିଲା। ସେମାନେ କୌଣସି ଫିଗର ଚାଇନିଜ ସରକାର ଦେଇନଥିଲେ ଏହା ପାଇଁ। ତେଣୁ ଏଇଟା ହଉଛି ଚାଇନିଜ ଗଭର୍ଣ୍ଣମେଣ୍ଟର ଅଫିସିଆଲ ପଲିସି, ସିକ୍ରେଟିଭ ପଲିସି ହଉଛି ତାଙ୍କର ଅଫିସିଆଲ ପଲିସି। ତେଣୁ ପାକିସ୍ତାନ ସହିତ ଏହାର ତୁଳନା ନାହିଁ। ପାକିସ୍ତାନରେ ଆପଣ ଅନ୍ୟ ସବୁ ଇନଫର୍ମେସନ ପାଇପାରିବେ, କିନ୍ତୁ ଆର୍ମି ରିଲେଟେଡ କୌଣସି ଇନଫର୍ମେସନ ପାଇବେନି, because ଆର୍ମିର ସେଠି ସରକାର ଭିତରେ ସରକାର ଉପରେ ବହୁତ ପ୍ରାଦୁର୍ଭାବ ଅଛି। ସେଇଟା ହଉଛି ପାକିସ୍ତାନର କାରଣ। ଚାଇନାର ଏଇଟା ହଉଛି ଅଫିସିଆଲ ପଲିସି।
ସେ ଯାହା ବି ହଉ, କିନ୍ତୁ ଚୀନର ମିଛ ସାମ୍ନାକୁ ଆସିଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। କୋଟିପତି ଏସିଏସ୍ଓ ରତ୍ନାକର ସେଠୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରତ୍ନାକରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସବୁଠାରୁ ବଡ଼ କଥା ହେଉଛି, ଚାକିରି କାଳ ଭିତରେ 500 ଗୁଣା ସମ୍ପତ୍ତି ବଢ଼ିଛି। ରତ୍ନାକର 1994ରେ ଗଜପତିରୁ ଚାକିରି ଜୀବନ ଆରମ୍ଭ କରିଥିଲେ। ଗଜପତି ନୂଆପଡ଼ାରେ ଥିବାବେଳେ ରତ୍ନାକର ବହୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ତେବେ ରତ୍ନାକର କିଭଳି ଏତେ ସମ୍ପତ୍ତି ଠୁଳ କଲେ, ତାର ତଦନ୍ତ ଚାଲିଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି। ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରୁ ଏଯାଏ ଜବତ ହେଲାଣି 6 କୋଟି 73 ଲକ୍ଷ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଏହି ସମ୍ପତ୍ତି ମଧ୍ୟରେ ରହିଛି ମୋଟ 1 କୋଟି 75 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ରତ୍ନାକର ଏବଂ ତାଙ୍କ ପତ୍ନୀଙ୍କ ନାମରେ ବିଭିନ୍ନ ବ୍ୟାଙ୍କରେ 88 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ରହିଥିବା ବେଳେ କଟକ କଲେଜ ଛକଠାରେ ଥିବା ଏକ ବ୍ୟାଙ୍କରେ ରତ୍ନାକରଙ୍କ ଏକ ସଞ୍ଚୟ ଖାତାରେ 87 ଲକ୍ଷ ଟଙ୍କା ଜମା ରହିଛି। ଏହା ବ୍ୟତୀତ ସେ ଗତ କିଛି ଦିନ ତଳେ 1,17,14,000 ଟଙ୍କାର ବୀମା ଡିପୋଜିଟ୍ କରିଥିବାର ମଧ୍ୟ ସ୍ପଷ୍ଟ କରିଛି ଭିଜିଲାନ୍ସ। ଭିଜିଲାନ୍ସ ପକ୍ଷରୁ ମିଳିଥିବା ସୂଚନା ମୁତାବକ କଟକ ଚାଉଳିଆଗଞ୍ଜଠାରେ ରତ୍ନାକରଙ୍କର ଏକ 4 ମହଲା ବିଶିଷ୍ଟ କୋଠା ଅଛି। 13,000 ବର୍ଗଫୁଟ ଅଞ୍ଚଳରେ ନିର୍ମିତ ହୋଇଥିବା ଏହି ଅଟ୍ଟାଳିକାରେ ରତ୍ନାକର ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେହିପରି କଟକର ମଧୁପାଟଣା ବାଲିସାହିରେ 2 ମହଲା ବିଶିଷ୍ଟ କୋଠା ସହିତ 3 ମହଲା ବିଶିଷ୍ଟ ଏକ କଲ୍ୟାଣ ମଣ୍ଡପ ମଧ୍ୟ କରିଛନ୍ତି ରତ୍ନାକର। ଏହା ବ୍ୟତୀତ ରତ୍ନାକର ଅବସର ବିନୋଦନ ପାଇଁ ଚୌଦ୍ୱାର ନିକଟ ଗୁରୁଡିଝାଟିଆ ଅଞ୍ଚଳରେ ଏକ ଫାର୍ମ ହାଉସ୍ ସହିତ ନୂଆ ଘର ତିଆରି କରିବା ପାଇଁ କଟକର ଚାଉଳିଆଗଞ୍ଜ ଏବଂ ବାଲିସାହିରେ ମୋଟ 4ଟି ବହୁମୂଲ୍ୟ ଜମି ମଧ୍ୟ କିଣିଥିଲେ। ରେଡ୍ ବେଳେ ରତ୍ନାକରଙ୍କ ବାଲିସାହିରେ ଥିବା ତାଙ୍କ ବାସଭବନରୁ ଅଧ କେଜି ଓଜନର ସୁନା, 2.5 କେଜି ଓଜନର ରୂପା ଅଳଙ୍କାର ଜବତ କରାଯାଇଛି।
ସାର୍ଙ୍କ ଡାଇରେକ୍ସନ ପାଇଁ ସର୍ଚ୍ଚ କଲା ପରେ ତା ଘରୁ ଏବଂ ତାର ଫାର୍ମ ହାଉସରୁ ବହୁତ ଗୁଡ଼ିଏ ସମ୍ପତ୍ତି ବାହାରିଲା, ଯେଉଁଟାକି ସେ ଆକାଉଣ୍ଟ ଫର କରିପାରିଲା ନାହିଁ। ତାର ସେଥିରେ ତାର ମୋଟ 6,43,84,862 ଟଙ୍କା ତାର ମୋଟ ନ୍ୟାଯ୍ୟ ଇନକମ୍ ଠାରୁ ଅଧିକା ଇନକମ୍ ହେଲା, ଯାହାକି ତାର ଇନକମ୍ ତୁଳନାରେ 570% ଅଟେ। ଏହି ଅନୁସାରେ ତାଙ୍କର ଆମର ତା ସ୍ତ୍ରୀ ଭାଗ୍ୟଲତା ସେଠୀ ଏବଂ ତାଙ୍କୁ ବି କେସ୍ କରାହେଇଛି। ତା ସ୍ତ୍ରୀ ନାଁରେ ଗୋଟେ ବାହାରିଛି, ଘର ବାହାରିଛି ଏବଂ ଗୋଟେ ଇଏ ବାହାରିଛି, ଫାର୍ମ ହାଉସ୍ ବାହାରିଛି 3 ଏକର ଜାଗାର। ଚାଲିଛି ଇନଭେଷ୍ଟିଗେସନ, ଚାଲିଲା ପରେ ଜଣାପଡ଼ିବ। ଆହୁରି ଇନଭେଷ୍ଟିଗେସନ ବାକି ଅଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ଦେଖିବା କି କୋଟି କୋଟି ଟଙ୍କାର ସମ୍ପତ୍ତି, କୋଟିପତି ଏସଇଓ ରତ୍ନାକର ସେଠି ଗିରଫ ହୋଇଛନ୍ତି ଏବଂ ସବୁଠାରୁ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନଭେଶ, ଚାକିରି କାଳ ଭିତରେ 500 ଗୁଣା ସମ୍ପତ୍ତି ବଢ଼ିଛି। କ'ଣ ପୁରା ଅପଡେଟ୍?
ଦେଖନ୍ତୁ, ନିହାତି ଏବେ ଭିଜିଲାନ୍ସର ଯେତେବେଳେ ରେଡ୍ ହେଲା, ସେତେବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ମଧ୍ୟ ଆଶଙ୍କା କରିନଥିଲେ ଯେ ଏତେ ପରିମାଣର ସମ୍ପତ୍ତି ମିଳିବ। ଶେଷରେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଯୋଉଟା କି ଦୁର୍ନୀତି ଉପାୟରେ ସେ ଅର୍ଜନ କରିଛନ୍ତି ଏବଂ ସେ ସମ୍ପତ୍ତିର ପରିମାଣ ଭିଜିଲାନ୍ସ ପକ୍ଷରୁ ଯାହା ଦର୍ଶାଯାଇଛି 6,43,84,862 ଟଙ୍କାର, ଅର୍ଥାତ୍ ପାଖାପାଖି 6.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରୁ ଠାବ ହେଇଛି। ବଡ କଥା ସ୍ୱାଗତିକା ରହୁଛି, ରତ୍ନାକରଙ୍କର ଏଇ ଯୋଉ ରହିଲା ତାଙ୍କ ଦୁର୍ନୀତି, ଏଥିରେ ତାଙ୍କର ପତ୍ନୀଙ୍କର ମଧ୍ୟ ପ୍ରତ୍ୟକ୍ଷ ହାତ ଅଛି ଏବଂ ତାଙ୍କ ପତ୍ନୀ ଭାଗ୍ୟଲତା ସେଠୀଙ୍କ ନାଁରେ ମଧ୍ୟ ଅନେକ ପ୍ରପର୍ଟି ରହିଛି। ଅନେକ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବେ ସେ ସାହାଯ୍ୟ କରିଛନ୍ତି ରତ୍ନାକରଙ୍କୁ ଦୁର୍ନୀତି କରିବାରେ, ଏକଥା ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଛି। ଯାହାଫଳରେ କି ଭାଗ୍ୟଲତାଙ୍କ ନାଁରେ ମଧ୍ୟ ଅନୁରୂପ ଭାବେ ମାମଲା ରୁଜୁ ହେଇଛି ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 13, 13(2), 13(1)(b) ଏବଂ 34 ଆଧାରରେ ଏ ମାମଲା ରୁଜୁ ହେଇଛି। ତାହା ଦୁଇ ଜଣଙ୍କ ନାଁରେ, ପତି ପତ୍ନୀଙ୍କ ନାଁରେ ହେଇଛି। ୟାଠୁ ବଡ କଥା ରହୁଛି ଯେ ତାଙ୍କର ଯଦି କେବଳ ରୋଜଗାର ଯେତିକି ଦରମା ସେ ପାଇଛନ୍ତି 28 ବର୍ଷ ଚାକିରି କାଳ ମଧ୍ୟରେ 1 କୋଟି 13 ଲକ୍ଷ ଟଙ୍କା ତାଙ୍କର ଦରମା ହେବ ଏବଂ କିନ୍ତୁ ରୋଜଗାର ତାଙ୍କର ରହିଛି 570% ଅଧିକା ହାରରେ ସେ ସମ୍ପତ୍ତି ଠୁଳ କରିଛନ୍ତି। ଆଉ ଗୋଟେ ବଡ କଥା ରହୁଛି, ପତ୍ନୀଙ୍କ ପତ୍ନୀ ଏବଂ ତାଙ୍କର ଯୋଉ ନିକଟ ସମ୍ପର୍କ ରହିଛନ୍ତି ରତ୍ନାକରଙ୍କର, ସେମାନଙ୍କର ମଧ୍ୟ ପ୍ରପର୍ଟି କିଛି ଦିନ ମଧ୍ୟରେ ବହୁତ ରାଇଜ କରିଛି, ଏକଥା ମଧ୍ୟ ଭିଜିଲାନ୍ସ ଜାଣିବାକୁ ପାଇଛି ଏବଂ ସେମାନଙ୍କୁ ମଧ୍ୟ ସ୍କାନରକୁ ଆଣିଛି। ଯାହା ଭିଜିଲାନ୍ସର ଏସପିଙ୍କ ସହ ଆଲୋଚନା ଆମେ କରିଥିଲୁ, ସେ ମଧ୍ୟ ସ୍ପଷ୍ଟ କରିଛନ୍ତି, ତଦନ୍ତ ଯେହେତୁ ଜାରି ରହିଛି ବା ତଦନ୍ତ ଓପନ ଅଛି ଯେହେତୁ, ଆଗକୁ ଅନେକ ସମ୍ପତ୍ତି ଠାବ ହେବାର ଆଶଙ୍କା କରାଯାଉଛି। ବିଶେଷ କରି ତାଙ୍କର ନିକଟ ସମ୍ପର୍କୀୟ ମାନଙ୍କ ଠାରୁ ମଧ୍ୟ ଏଇ ସମ୍ପତ୍ତି ଠାବ ହୋଇପାରେ, ଏ ଆଶା ମଧ୍ୟ କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ବା କୌଣସି ପ୍ରକାର ରିମାଣ୍ଡରେ ଆଣିବାର ଆବଶ୍ୟକତା ଏବେ ଆଉ ରତ୍ନାକରଙ୍କୁ ନାହିଁ, ବରଂ ତାଙ୍କ ପତ୍ନୀଙ୍କ କହିବା ଯେ ମୁଣ୍ଡ ଉପରେ ଭିଜିଲାନ୍ସର ଖଣ୍ଡା ଝୁଲୁଛି ଏବଂ ଆଉ କିଛି ଠୋସ୍ ପ୍ରମାଣର ଅପେକ୍ଷାରେ ଭିଜିଲାନ୍ସ ବିଭାଗ ରହିଛି ଏବଂ ତାହା ମିଳିଲେ ରତ୍ନାକରଙ୍କର ପତ୍ନୀ ଭାଗ୍ୟଲତା ସେଠୀକି ମଧ୍ୟ ଗିରଫ କରି ଭିଜିଲାନ୍ସ ଜେଲ ହାଜତକୁ ପଠାଇବ, ଏକଥା ମଧ୍ୟ ପରୋକ୍ଷରେ ସ୍ପଷ୍ଟ କରିଛି ଭିଜିଲାନ୍ସ।
ନିଶ୍ଚିତ ଭାବରେ କିଭଳି ଏତେ ଟଙ୍କାର କୋଉଠୁ ଆଣିଲେ ଏବଂ ତ ସେ ଦିଗକୁ ବର୍ତ୍ତମାନ ଦେଖିବା କି ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ତ ଜାରି ରହିଛି, କିନ୍ତୁ ବଡ଼ କଥା ଆପଣ ଯେଉଁ ସୂଚନା ଦେଉଛନ୍ତି କି ରତ୍ନାକର ସହିତ ତାଙ୍କର ପତ୍ନୀଙ୍କର ମଧ୍ୟ ଦୁର୍ନୀତିରେ ପ୍ରତ୍ୟକ୍ଷ ହାତ ରହିଛି। ଧନ୍ୟବାଦ ନବେଶ ଆପଣଙ୍କ ତମାମ ସୂଚନା ପାଇଁ। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ରାଜଧାନୀରୁ ଛାତ୍ର ଅପହରଣ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଅପହରଣ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଈଶାନଙ୍କ ସ୍କୁଲ ସାଙ୍ଗ। ଗିରଫ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କଲା ପୋଲିସ। ଡିସିପି କହିଲେ, ଚାରି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କରାଯିବ ଅଧିକ ଜେରା। ରାଜ୍ୟରେ ପୁଣି 3629 ପଜିଟିଭ ଚିହ୍ନଟ, 18 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓମିକ୍ରନ୍ ନୁହେଁ, ମାରୁଛି ଡେଲ୍ଟା ଭାରିଆଣ୍ଟ। ଅଧିକାଂଶ ମୃତ୍ୟୁ ପଛରେ ଡେଲ୍ଟା ସଂକ୍ରମଣ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍କୁଲ ଖୋଲିବା ନେଇ ସରକାର କରୁଛନ୍ତି ତର୍ଜମା।
Coming up ପ୍ରାୟୋଜକ ODM Global School, because your child deserves the best.
ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ ଚିହ୍ନଟ ହେଲେ 1,72,433 ନୂଆ ଆକ୍ରାନ୍ତ। 1008 ଜଣଙ୍କ ଜୀବନ ନେଇଛି ମହାମାରୀ। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 2,59,107 ଆକ୍ରାନ୍ତ। ଦେଶରେ ଦୈନିକ ସଂକ୍ରମଣ ହାର 10.99% ରହିଛି। କରୋନା ମୃତ୍ୟୁ ସଂଖ୍ୟା 4,98,983କୁ ବୃଦ୍ଧି ପାଇଛି। ଏବେ ବି 15,33,921 କରୋନା ରୋଗୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଦିନକରେ ଆଉ 3629 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2115 ଓ ସ୍ଥାନୀୟ ଅଞ୍ଚଳରୁ 1514 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍।
ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରୁ ବିବିଏ ଛାତ୍ର ଈଶାନ ଅଗ୍ରୱାଲ ଅପହରଣ ମାମଲାରେ ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଈଶାନଙ୍କୁ ଅପହରଣ କରିବା ପାଇଁ ପ୍ଲାନ୍ କରିଥିଲା ତାଙ୍କର ସାଙ୍ଗ। ତେବେ ସ୍କୁଲ ସାଙ୍ଗ ଏଭଳି ପ୍ଲାନ୍ କରିଥିଲା। ଗିରଫ ଚାରି ଜଣଙ୍କ ମଧ୍ୟରେ ଅପହରଣକାରୀ ସାଙ୍ଗ ଥିବା ଜଣାପଡ଼ିଛି, ଯେଉଁ ସାଙ୍ଗକୁ ଚିହ୍ନି ପାରିଛନ୍ତି ଈଶାନ। ଡିସିପି କହିଛନ୍ତି, ଅପହୃତଙ୍କ ଭିତରେ ଈଶାନଙ୍କର ଜଣେ ସାଙ୍ଗ ରହିଛି, ଯିଏ ପୁରା ଅପହରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଗିରଫ ପରେ ଅଭିଯୁକ୍ତ ସ୍କୁଲ ସାଙ୍ଗକୁ ଚିହ୍ନି ପାରିଛନ୍ତି ଈଶାନ। ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ପରେ ପୁଣି ରିମାଣ୍ଡରେ ଅଣାଯିବ। ଏହି ଅଭିଯୁକ୍ତମାନଙ୍କୁ ପୁରୁଣା ରେକର୍ଡ ଘାଣ୍ଟୁଛି ପୋଲିସ। ପୂର୍ବ ଅପହରଣ ଘଟଣାରେ ବ୍ୟବହୃତ କାର୍ ଜବତ କରାଯାଇଥିବା ଡିସିପି କହିଛନ୍ତି। ଏଥିସହିତ ଚାରି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଝାରପଡ଼ା ଜେଲ୍ ନିକଟ ଓମ୍ଫେଡ୍ ବୁଥ୍ ଯେଉଁ ସ୍ଥାନରୁ ଈଶାନଙ୍କୁ ଅପହରଣ କରାଯାଇଥିଲା, ସେହି ସ୍ଥାନକୁ ଗିରଫ ଚାରି ଅଭିଯୁକ୍ତଙ୍କୁ ନେଇ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେମିତି ଆସିଥିଲେ, କେଉଁଠି କାର୍ ରଖିଥିଲେ, ଆଉ କିଭଳି ଈଶାନଙ୍କୁ ଅପହରଣ କଲେ, ସେ ସବୁର ଟିକନିକ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ଗତ 31 ତାରିଖରେ ଝାରପଡ଼ା ଅଞ୍ଚଳର ବ୍ୟବସାୟୀଙ୍କ ପୁଅ ଈଶାନ ଅଗ୍ରୱାଲଙ୍କୁ ଅପହରଣ କରିଥିଲେ ଚାରିଜଣ ଦୁର୍ବୃତ୍ତ। ଅପହରଣ କରିବା ପରେ ପରିବାରକୁ ଫୋନ କରି 30 ଲକ୍ଷ ଟଙ୍କା ମାଗିଥିଲେ। ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହେବା ପରେ କମିଶନରେଟ୍ ପୋଲିସ ଚଳାଇଥିଲା ଲମ୍ବା ଅପରେସନ। 36 ଘଣ୍ଟାର ତଲାସି, 800 କିଲୋମିଟର ସର୍ଚ୍ଚ ଅପରେସନ ପରେ ଅପହରଣକାରୀ ଗ୍ୟାଙ୍ଗକୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା।
କାହିଁକି ଅପହରଣ କରିଥିଲେ?
ମୁଁ ମାଷ୍ଟର ମାଇଣ୍ଡ ନୁହଁ, ମୁଁ ଜାଣିନି।
ସମ୍ପର୍କ ଥିଲା ଆପଣଙ୍କର? କଣ ସମ୍ପର୍କ ଥିଲା?
ମୁଁ ଜାଣିନଥିଲି ସେ ପିଲାଟାକୁ।
ଈଶାନ ତମ ସାଙ୍ଗ କି?
ଈଶାନ ମୋ ସାଙ୍ଗ, ବଟ୍ ମୁଁ ଜାଣିନଥିଲି ସିଏ ଆସୁଛି ବୋଲି ଏଠି।
30 ଲକ୍ଷ ଟଙ୍କା କାହିଁକି ମାଗିଥିଲେ?
ଆମେ ମାଗିନୁ କିଛି।
ତାହେଲେ କଣ ପାଇଁ ଅପହରଣ କରିଥିଲେ? ଈଶାନ ଆପଣଙ୍କ ସାଙ୍ଗ ଥିଲା?
ଈଶାନ ମୋ ସାଙ୍ଗ ଥିଲା।
କେବେଠୁ?
ଈଶାନ ତା ପୂର୍ବରୁ ଆମେ ଦି ଜଣ ଏନ୍ଆଇଏସ୍ ପରୀକ୍ଷା ଦେଇଥିଲୁ। ସିଏ ଗଞ୍ଜେଇ ପିଏ, ସେ ଯାହା
ନାଇଁ, ଆପଣ ସମସ୍ତେ ମିଶି ଗୋଟେ ଗଞ୍ଜେଇ ବେପାର କରୁଥିଲେ କି?
ନାଇଁ, ଆମେ କେବେ କିଛି ସେଗୁଡ଼ା କରିନୁ।
ତାହେଲେ କାହିଁକି ଅପହରଣ କରିଥିଲେ? ପୋଲିସ ଆପଣଙ୍କୁ କାହିଁକି ଗିରଫ କରିଛି? ଆପଣ ଛୁରୀ ଦେଖିଥିଲେ ନା ବନ୍ଧୁକ ଦେଖେଇଥିଲେ?
ଆମେ କେବେ ଅପହରଣ କରିନୁ କି ଆମେ କିଛି।
ଏଇ ଚାରି ଜଣଙ୍କ ଭିତରୁ ଜଣେ ବ୍ୟକ୍ତି ସେ ବିଶ୍ୱାସଘାତକତା କରିଛନ୍ତି ଭିକ୍ଟିମ୍ ସହିତ। ସେ ତାଙ୍କ ସହିତ ସ୍କୁଲରେ ପଢ଼ୁଥିଲେ ଏବଂ ସିଏ ହିଁ ଭିକ୍ଟିମ୍ ବିଷୟରେ ସମସ୍ତ ତଥ୍ୟ ଅନ୍ୟମାନଙ୍କୁ ଦେଇଥିଲେ, ଯାହାଦ୍ୱାରା କି ୟାଙ୍କୁ ଅପହରଣ କରିବା ସହଜ ହୋଇଥିଲା। ଏବଂ ଯେହେତୁ ସେ ଜାଣିଥିଲେ ଭିକ୍ଟିମ୍କୁ, ସେ ଯେଉଁ କ୍ରିମିନାଲ, ସିଏ ଭିକ୍ଟିମ୍ ଠାରୁ ଦୂରରେ ରହୁଥିଲେ ଏବଂ ନିଜ ମୁହଁ ମଧ୍ୟ ସେ ସମ୍ପୂର୍ଣ୍ଣ ଘୋଡ଼େଇକି ଏଣ୍ଟାୟାର ପ୍ରକ୍ରିୟାରେ ସେ ରଖିଥିଲେ। ଏବଂ ଯେତେବେଳେ ଉଦ୍ଧାର କରାଗଲା, ଭିକ୍ଟିମ୍ କ୍ରିମିନାଲମାନଙ୍କୁ, ଅପରାଧୀମାନଙ୍କୁ ଦେଖିଲା, ସେତେବେଳେ ସେ ଜାଣିପାରିଲା ଯେ ତାଙ୍କ ସହିତ ଇଏ ବିଶ୍ୱାସଘାତକତା କରିଛନ୍ତି ଏବଂ ଯାହା ଯୋଗୁଁ ଏହି ଅପହରଣଟା ସହଜରେ ସେମାନେ କରିପାରିଥିଲେ।
ସାର୍, ସିଏ ସ୍ପଟକୁ ଯାଇଥିଲେ, ଯାହା ସହିତ ତାର ମାନେ ପଢୁଥିଲେ?
ଥିଲେ, ସାଙ୍ଗରେ ଥିଲେ।
ସ୍ପଟ ବି ଥିଲେ?
ସମସ୍ତ ଚାରି ଜଣ ଗୋଟେ ଜାଗାରେ ନଥିଲେ। ଯେମିତି ଆମେ କହିଲୁ, ସେମାନେ ଗତକାଲି କମିଶନର ପୋଲିସ ତାଙ୍କର ଡିଟେଲ ଷ୍ଟେଟମେଣ୍ଟରେ ଯେମିତି କହିଛନ୍ତି, ସେମାନେ 800 କିଲୋମିଟର ପାଖାପାଖି ବୁଲିଛନ୍ତି, ଛୋଟ ଛୋଟ ଟିମ୍ରେ ହେଇଛନ୍ତି, ଲୋକେସନ୍ ଚେଞ୍ଜ କରିଛନ୍ତି, ଭିକ୍ଟିମ୍କୁ ଗୋଟେ ଜାଗାରେ ରଖିଥିଲେ, ଭିକ୍ଟିମ୍ର ମୋବାଇଲ ଫୋନ୍କୁ ଗୋଟେ ଜାଗାରେ ରଖିଥିଲେ। ସେମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି ପୋଲିସକୁ ଦିଗଭ୍ରଷ୍ଟ କରିବା ପାଇଁ, ଭ୍ରମିତ କରିବା ପାଇଁ ସମସ୍ତ କୌଶଳ ସେମାନେ ନିୟୋଜିତ କରିଥିଲେ। ଭିକ୍ଟିମ୍କୁ ସ୍ପଟ୍ ଦେଖାଇ ସାରିଛୁ, ପଚାରି ସାରିଛୁ, ଅପରାଧୀମାନଙ୍କୁ ଯେଉଁମାନଙ୍କୁ ଧରିଛୁ ତାଙ୍କଠୁ ମଧ୍ୟ ଆମେ ସ୍ପଟ୍ ଭେରିଫିକେସନ୍ କରିବୁ ଏବଂ କରୋବୋରେଟ୍ କରିକି ସୋ that ଆମର ଇନଭେଷ୍ଟିଗେସନ୍ ଯେଉଁ ପ୍ରକ୍ରିୟା ଅଛି, ପ୍ରୋସେସ୍ ଅଛି, ଆମର ଡକୁମେଣ୍ଟେସନ୍ ଫୁଲ୍ ପ୍ରୁଫ୍ ହେଇପାରିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଯଦି ଦେଖିବା କି ରାଜଧାନୀର ଛାତ୍ର ଅପହରଣ ମାମଲା, ଇଏ କମିଶନରେଟ୍ ପୋଲିସ ତ ବଡ଼ ସଫଳତା ମିଳିଛି ଏବଂ କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ୍ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି କି ସେମାନଙ୍କୁ ରିମାଣ୍ଡରେ ଅଣାଯିବ କି ଏବଂ ସାଙ୍ଗକୁ ଅପହରଣ କରିବାକୁ ସ୍କୁଲ ସାଙ୍ଗ ବିଶ୍ୱାସଘାତକ ଯେଭଳି ଭାବରେ କରିଥିଲା ଏବଂ ଯେଭଳି ଭାବରେ ପୁରାପୁରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, କିଭଳି ଥିଲା ବ୍ଲୁ ପ୍ରିଣ୍ଟ, କ'ଣ ପୁରା ଅପଡେଟ୍ ଆସୁଛି?
ଦେଖନ୍ତୁ, ଅପହୃତ ଛାତ୍ର ଈଶାନ ଅଗ୍ରୱାଲ ଅପହରଣ ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟ ଘଟଣା ଏବଂ ଅପହରଣ ପଛରେ ତାଙ୍କ ସାଙ୍ଗଙ୍କର ହାତ ରହିଛି। ତାଙ୍କ ସାଙ୍ଗ ହେଉଛନ୍ତି ଗିରଫ ହୋଇଥିବା ଅପହରଣକାରୀଙ୍କ ମଧ୍ୟରୁ ଜଣେ, ସେ ହେଉଛନ୍ତି ଧନେଶ୍ୱର ପାତ୍ର। ତାଙ୍କ ଘର ନୟାଗଡ଼ ଜିଲ୍ଲାରେ। ତେଣୁ ଯାହା କମିଶନର ପୋଲିସର ତଥ୍ୟ ଅନୁସାରେ ଧନେଶ୍ୱର ଏବଂ ଈଶାନ ପୂର୍ବରୁ ସାଙ୍ଗ ହୋଇ ରହିଥିଲେ। 2016 ମସିହାରୁ ପରସ୍ପର ପରସ୍ପର ଜାଣିଥିଲେ। ତେଣୁ ଯେତେବେଳେ ଧନେଶ୍ୱର ଜାଣିଥିଲା ଯେ ଈଶାନର ବାପା ଜଣେ ବ୍ୟବସାୟୀ, ତାଙ୍କ ପାଖରେ ଟଙ୍କା ରହିଛି, ତେଣୁ ତାକୁ ଭିତ୍ତି କରି ସେ ତାଙ୍କର ସହଯୋଗୀକୁ ଧରି 31 ତାରିଖ ଦିନ ଈଶାନକୁ ଫୋନ କରି ଡାକିଥିଲେ ବାହାରକୁ ଏବଂ ଈଶାନ ସେଇ ଓମଫେଡ ପାଖକୁ ଆସିବା ପରେ ଈଶାନକୁ ସେମାନେ ଅପହରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 30 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ମାଗିଥିଲେ। ତେଣୁ ପୋଲିସ ଏବେ ଯେହେତୁ ଗିରଫ କରିଛି 4 ଜଣକୁ, ଆଜି କୋର୍ଟ ଚାଲାଣ ପରେ ସମସ୍ତଙ୍କୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିବ। ରିମାଣ୍ଡ ସମୟରେ ବିଶେଷ କରି ସେମାନଙ୍କର ପୂର୍ବ ଅପରାଧିକ ରେକର୍ଡର ଖୋଳତାଡ଼ କରିବ। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ପୋଲିସ କମିଶନର ସ୍ପଷ୍ଟ କରିଥିଲେ ଯେ ଗିରଫ ଅପହରଣକାରୀଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ରହିଛି। ବିଶେଷ କରି ବ୍ରହ୍ମପୁରରେ ମଧ୍ୟ ସେମାନଙ୍କ ନାଁରେ ଏକ ଅପହରଣ ମାମଲା ରହିଛି। ତେଣୁ ଆଜି ସକାଳୁ ବ୍ରହ୍ମପୁର ପୋଲିସ ମଧ୍ୟ ଭୁବନେଶ୍ୱର ଆସିଛି, ଅପହରଣକାରୀକୁ ମଧ୍ୟ ପଚରାଉଚରା କରିଛି, ଜେରା କରିଛି ଯେ ବ୍ରହ୍ମପୁରରେ କେତୋଟି ମାମଲା ରହିଛି। ତେଣୁ ଯେତେବେଳେ ଅପହରଣକାରୀଙ୍କ ନାଁରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଗୁମର ସାମ୍ନାକୁ ଆସୁଛି, ତେଣୁ ସେମାନଙ୍କୁ ରିମାଣ୍ଡ ଆଣି ପୁଣି ଥରେ ଅଧିକରୁ ଅଧିକ
ଯେହେତୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ନୂଆ ନୂଆ ଗୁମର ସାମ୍ନାକୁ ଆସୁଛି, ସେମାନଙ୍କୁ ରିମାଣ୍ଡରେ ଆଣି ପୋଲିସ ଅଧିକ ପଚରାଉଚରା ମଧ୍ୟ କରିବ। ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ତଳ ଉପର ହେଉଛି, କିନ୍ତୁ ଟ୍ରେଣ୍ଡ କହୁଛି ସଂକ୍ରମଣ କମୁଛି। ଡେଲ୍ଟା ଭ୍ୟାରିଆଣ୍ଟ ପାଇଁ ମୃତ୍ୟୁ ହେଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଓମିସିୟର କିଟ୍ର ଷ୍ଟଡି ରିପୋର୍ଟ ଆସିଛି। ଓମିସିୟର କିଟ୍ରେ 31,666 ଜଣଙ୍କର ସାମ୍ପଲ ଟେଷ୍ଟ କରାଯାଇଥିଲା। ସେଥିରୁ 1729 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 576 ଜଣ ଓମିକ୍ରନ୍ ଆକ୍ରାନ୍ତ ଅଛନ୍ତି। ପ୍ରାୟ 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କେତେ ତାହା ଜିନୋମ୍ ସିକ୍ୱେନ୍ସିଂ ଡାଟା ଏବଂ ଓମିସର କିଟ୍ର ଡାଟାକୁ ମିଳିତ ଭାବରେ ଅନୁଧ୍ୟାନ କରିବା ପରେ ଜଣାପଡ଼ିବ। ସ୍କୁଲ ଖୋଲିବା ନେଇ ସରକାର ତର୍ଜମା କରୁଛନ୍ତି। ସାମଗ୍ରିକ ଭାବରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି ନିରଞ୍ଜନ ମିଶ୍ର କହିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଉପର ତଳ ହେଉଛି, କିନ୍ତୁ ଯେଉଁ ଟ୍ରେଣ୍ଡ କହୁଛି କି ସଂକ୍ରମଣ କମୁଛି, କିନ୍ତୁ ବଡ଼ କଥା ହେଉଛି କି ଓମିକ୍ରନ୍ ଯୋଗୁଁ ନୁହେଁ, ଡେଲ୍ଟା ଭ୍ୟାରିଆଣ୍ଟ ପାଇଁ କି ମୃତ୍ୟୁ ହେଉଛି। କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆକ୍ଚୁଆଲି ଯୋଉ ଆମେ ଦେଖୁଥିଲେ, ମାନେ ଯୋଉ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟାରେ ତ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ମୃତ୍ୟୁରେ କୋଉଠି ନା କୋଉଠି ଅଙ୍କୁଶ ଲାଗୁନାହିଁ ଏବଂ ତାହାର କାରଣ ଦୁଇଟି ବୋଲି ବିଶେଷଜ୍ଞଙ୍କ ମହଲରେ ଚର୍ଚ୍ଚା କରାଯାଉଛି। ପ୍ରଥମତଃ ଯେମିତି ବହୁ ମହଲରେ କୁହାଗଲା କି ଡେଲ୍ଟାଟି ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ ଏବଂ ଡେଲ୍ଟା ଆମେ ଜାଣିଥିଲେ ଦ୍ୱିତୀୟ ଲହରୀର ମୁଖ୍ୟ କାରକ ଥିଲା ଏବଂ ବହୁ ମାତ୍ରାରେ ଘାତକ ମଧ୍ୟ ଥିଲା। ତେଣୁ ଡେଲ୍ଟାର ସଂକ୍ରମଣ ହେବା ସମ୍ଭାବନାଟି ବହୁତ ମାତ୍ରାରେ ରହୁଛି। ବିଶେଷ କରି ଆପଣ ଦେଖିବେ, ସପ୍ତାହେ ତଳେ ଯେତେବେଳେ ଆମର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଯୋଉ ରିପୋର୍ଟଟି ଜାରି କରାଯାଇଥିଲା, ସେଥିରେ କୁହାଗଲା ପଶ୍ଚିମବଙ୍ଗ, ଓଡିଶା ଏବଂ ମହାରାଷ୍ଟ୍ର ତଥାପି ଡେଲ୍ଟା ବହୁ ସଂଖ୍ୟାରେ ରହିଛି। ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉ ଓମିକ୍ରନର ଉପପ୍ରଜାତି ରହିଛି BA.2, ତାହାର ମଧ୍ୟ କ୍ଲିନିକାଲ କୋର୍ସ ଯଦିଓ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ, ଆଗାମୀ ଦିନରେ ଆମେ ଜାଣିପାରିବା। ଏଇଟା ମଧ୍ୟ ମାନେ ଗୋଟେ ଘାତକତାର କାରଣ ହେଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ଯୋଉ ଜେନୋମିକ ସିକ୍ୱେନ୍ସିଂ ଟେଷ୍ଟିଂଟା ହଉଛି ଆମର ସରକାରୀ କିଛିଟି କେନ୍ଦ୍ରରେ ହିଁ ହଉଛି। ତେଣୁ ଦେଖିବେ, କିଛି ଦିନ ତଳେ ଆମର ଯୋଉ ଭାଇରୋଲୋଜିଷ୍ଟ ରହିଛନ୍ତି ସିଏମସି ଭେଲୋରର ପ୍ରଫେସର କାଙ୍ଗ, ସେ ମଧ୍ୟ କହିଥିଲେ ଯେ ଆଗାମୀ ଦିନରେ ଆମକୁ ପ୍ରାଇଭେଟ ଲ୍ୟାବ ଗୁଡାକୁ ମଧ୍ୟ ଜେନୋମିକ ସିକ୍ୱେନ୍ସିଂ ଏନେବଲ କରିବାକୁ ପଡିବ, ଯାହାଦ୍ୱାରା କି ଲୋକମାନେ ସଠିକ ଭାବେ ଜାଣିପାରିବେ ଯଦି ଓମିକ୍ରନରେ ଚିହ୍ନଟ ହୋଇଛନ୍ତି ଏଥିରେ ବ୍ୟସ୍ତ ହେବା କାରଣ ନାହିଁ, ଯଦି ଡେଲ୍ଟାରେ ଚିହ୍ନଟ ହୋଇଛନ୍ତି ସେମାନେ ଟିକେ ଆହୁରି ଅଧିକ ସତର୍କ ହୋଇ ରହିବା ଦରକାର। ତେଣୁ ଯେହେତୁ ଡେଲ୍ଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇନାହିଁ, ଲୋକମାନେ ସର୍ବଦା ମାନେ ଆମେ ଏଇ ଯୋଉ ନିୟମକୁ ପାଳନ କରିବା।
ଯୋଉ କଥା ନିରଞ୍ଜନ ମିଶ୍ର କହିଛନ୍ତି କି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଇଏ ପ୍ରକୃତରେ କେତେ, ତାହା ଜିନୋମ୍ ସିକ୍ୱେନ୍ସିଂ ଡାଟା ଏବଂ ଓମିସିଓର କିଟ୍ ଡାଟାକୁ ଯେତେବେଳେ ମିଳିତ ଭାବରେ ଅନୁଧ୍ୟାନ କରାଯିବ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ଏଇଟାକୁ ହିଁ ମାନିବାକୁ ପଡ଼ିବ, ଆମେ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ କି ଯେତେବେଳେ ଓମିକ୍ରନ୍କୁ ନେଇକି ଚିନ୍ତା ବଢ଼ିଥିଲା, କିନ୍ତୁ ଡେଲ୍ଟା ଏବେ ବି ରହିଛି ଏବଂ ଯାହା ମୃତ୍ୟୁର କାରଣ ପାଇଁ ମଧ୍ୟ ଦାୟୀ। ଏହି ପରିପ୍ରେକ୍ଷୀରେ ଯେତେବେଳେ ସ୍କୁଲ ଖୋଲିବା କଥା ଚିନ୍ତା କରାଯାଉଛି, ବରିଷ୍ଠ ଚିକିତ୍ସକ ଭାବରେ ଆପଣ କ'ଣ କହିବାକୁ ଚାହିଁବେ? ଇଏ ବର୍ତ୍ତମାନ ସମୟରେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି ନା ନାହିଁ, ଯାହା ସରକାର ବର୍ତ୍ତମାନ ସ୍କୁଲ ଖୋଲିବା ନେଇ ତର୍ଜମା କରୁଛନ୍ତି?
ଦେଖନ୍ତୁ, ଗୋଟେ ଦ୍ୱିପାକ୍ଷିକ ମତ ତ ସର୍ବଦା ରହିଛି, କିନ୍ତୁ ଗୋଟେ କଥା ଆମେ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ସୁଦ୍ଧା ଯେତକ ବି ଲହଡି ଆସିଛି, ମାନେ ପ୍ରଥମ ଲହଡି, ଦ୍ୱିତୀୟ ଲହଡି ଅଥବା ତୃତୀୟ ଲହଡିରେ ପିଲାମାନେ ଯଦିଓ ସଂକ୍ରମିତ ହୋଇଛନ୍ତି, ସେମାନଙ୍କ ଠାରେ ଭୟାବହତାଟା ଏତେ ମାତ୍ରାରେ ନାହିଁ। ଇନଫ୍ୟାକ୍ଟ ଆମର ଯୋଉ ସବୁଠୁ ଭୟଙ୍କର ରହିଥିଲା ଏ ଯୋଉ ଡେଲ୍ଟା ୱେଭ୍, ସେଥିରେ ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ଏମିତି ଭୟାବହତାଟା ଅଧିକ ଦେଖାଯାଇନଥିଲା। ତେଣୁ ଦେଖନ୍ତୁ, ମାନେ ନାନା ଦ୍ୱନ୍ଦ୍ୱାତ୍ମକ ମତ ତ ନିଶ୍ଚୟ ରୂପେ ଆସିବ, କିନ୍ତୁ ପିଲାମାନଙ୍କର ଏକାଡେମିକ ଲାଇଫ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯୋଉଟା କି ଆମର କିଛି ଦିନ ତଳେ ଡକ୍ଟର ଦେବୀ ସେଟ୍ଟୀ କଥା କୁହନ୍ତୁ, ସେ ପ୍ରଫେସର କାଙ୍ଗ କଥା କୁହନ୍ତୁ, ଯୋଉମାନେ କି ଆର୍ଟିକଲ ଜରିଆରେ ଜଣାଇଥିଲେ ଯେ ଆମକୁ ଗ୍ରାଜୁଆଲି ସ୍ୱାଭାବିକତା ଆଡକୁ ଫେରିବାକୁ ପଡିବ ଏବଂ ଯୋଉ ନିୟମଟା ରହିଛି କେମିତି ଆମେ କଡାକଡି ରୂପେ ଏନଫୋର୍ସ କରିପାରିବା ପ୍ରତ୍ୟେକ ସ୍ତରରେ, ସେଥିପ୍ରତି ଧ୍ୟାନ ଦେବାକୁ ପଡିବ। କାରଣ ଏକାଡେମିକ ଲାଇଫ ମଧ୍ୟ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ। କିନ୍ତୁ ଯେହେତୁ ଲଗାତାର ସ୍ଥିତିରେ ସୁଧାର ଆସୁଛି, ଆପଣଙ୍କର କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ, ଆର୍ ଭ୍ୟାଲ୍ୟୁ କଥା କୁହନ୍ତୁ, ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ ଅଥବା ପିଲାମାନଙ୍କ କ୍ଷେତ୍ରରେ ଭୟାବହତା କଥା କୁହନ୍ତୁ, ତେଣୁ ନିଶ୍ଚୟ ରୂପେ ମୁଁ ଭାବୁଛି ବର୍ତ୍ତମାନ ସମୟରେ ସରକାର ଚିନ୍ତା କରିବା ଦରକାର।
ଟ୍ରେଣ୍ଡ କହୁଛି ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ ଯେଭଳି ଭାବରେ ମୃତ୍ୟୁ ସଂଖ୍ୟା ପାଇଁ ଡେଲ୍ଟା ଭାରିଏଣ୍ଟ ହିଁ ଦାୟୀ। ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସମୟ ଶେଷ ହୋଇଛି, ଟପ୍ 5କୁ ଏଇଠି ରଖିବା। ନମସ୍କାର।